ଦର୍ଶକ ବନ୍ଧୁ, କଥାରେ କଥାରେ କୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଦିନ ରାତି ଏକ କରି କାମ କରିବାର କଥା ଆପଣ ଶୁଣିଛନ୍ତି, କିନ୍ତୁ ରାତିକୁ ଦିନ କରି କାମ କରିବାର କଥା ଯେତିକି ନିଆରା ଠିକ୍ ସେତିକି କଷ୍ଟ ମଧ୍ୟ। ଚାଲନ୍ତୁ, ଆମ ସହିତ ଯାତ୍ରା ଆର୍ଟିଷ୍ଟ ଅଛନ୍ତି, ସୁପରଷ୍ଟାର, ଯାହାଙ୍କୁ ଆପଣ ସବୁବେଳେ ଯାତ୍ରା ମଞ୍ଚରେ ଦେଖିଛନ୍ତି, କରତାଳି ମାରିଛନ୍ତି ସେମାନଙ୍କ ପାଇଁ। ଆମ ସହିତ ଅଛନ୍ତି ହୃଷି ଭାଇ ଆଉ ଟିକିଲି ଅପା।
କି ଋତୁ ଦେଲା ଛୁଇଁ, ଦିଲ ମୋ ଲାଗେ ଗାର୍ଡେନ ଗାର୍ଡେନ, ତତେ ଟିକେ ଛୁଁ ଛୁଁ ଛୁଇଁ ଦେଲି ମୁଁ heaven.
Welcome both of you to our show. ଦି ଜଣଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ପ୍ରଥମ କଥା ହୃଷି ଭାଇଙ୍କୁ ପଚାରିବି, ଗୋଟେ ନବମ ଶ୍ରେଣୀର ଛୋଟ ପୁଅଟେ ଯାତ୍ରା କରିବା ପାଇଁ ସ୍ୱପ୍ନ ଦେଖେ ଆଉ ତାପରେ ଘର ଛାଡ଼ିକି ଚାଲିଯିବାର ଦୁଃସାହସ ମଧ୍ୟ ଦେଖାଏ। ଏତେ ଦୁଃସାହସ କୋଉଠୁ ଆସିଲା? ତାପରେ କଣ କଣ ସବୁ ହେଇଥିଲା?
ମୁଁ କ୍ଲାସ୍ 9ରେ ପଢ଼ିଲା ବେଳେ ସ୍ୱପ୍ନ ଦେଖିଲି ଯାତ୍ରା ହିରୋ ହେବା ପାଇଁ, ଯାତ୍ରା ହିରୋ ହେବି। ତ ଆମ ଗାଁରେ ଯାତ୍ରା ପାର୍ଟି ପଡ଼ିଥିଲା ପାର୍ବତୀ ଗଣନାଟ୍ୟ। ସେଇ ନାଟକ ଦେଢ଼ ଦିନର ସ୍ୱାମୀ ଦେଖିଲା ପରେ ମୋ ମନ ଭିତରେ ଉତ୍ସାହ ଆଗ୍ରହ ବଢ଼ିଲା। ତ ଦେଖିଲି ଭଲ ଟୋକାଟା ସେଇ ନାଟକରେ ଲଭ୍ ସିନ୍ କରୁଛି, ବଢ଼ିଆ ଆକ୍ଟିଂ କରୁଛି। ଭାବିଲି ଆରେ ସେ ଟୋକା କରୁଛି, ମୁଁ କାହିଁ କରିବି, ମୁଁ ତ ହାଇଟ୍ ଅଛି, ଅବଶ୍ୟ ଏଜ୍ ମୋତେ କମ୍ ଥିଲା। ତ କାହିଁକି କେଜାଣି ସେଇ ନବମ ଶ୍ରେଣୀ ପୁଅରୁ କେମିତି ସିଏ
ନବମ ଶ୍ରେଣୀ ହିରୋ ହେଇଯିବ।
ହିରୋ ହେଇଯିବ।
ଆଚ୍ଛା, ତାପରେ ଆପଣ ଘର ଛାଡ଼ିକି ରାଉରକେଲା ପଳେଇ ଆସିଲେ।
କ'ଣ କି ବ୍ରାହ୍ମଣଙ୍କର ପରିବାର ତ ସେତେବେଳେ ଯାତ୍ରାକୁ କେହି ଗାଁରେ ପସନ୍ଦ କରନ୍ତିନି, ମାନେ ଯାତ୍ରା ପସନ୍ଦ କରନ୍ତି କିନ୍ତୁ ଯାତ୍ରାରେ ଆମ ପୁଅ।
ହଁ, ମାନେ ସମସ୍ତେ ଦେଖିବାକୁ ଭଲ ପାଆନ୍ତି, କିନ୍ତୁ ନିଜ ଲୋକକୁ ସେଇ ଷ୍ଟେଜରେ ଦେଖିବା ପାଇଁ ପ୍ରାୟ କେହି ଚାହାନ୍ତି।
ସେତେବେଳେ, ଏବେ ନୁହଁ। ଏ ଯାତ୍ରାରେ କ'ଣ ଯିବୁ, ଯାତ୍ରା ବାତ୍ରା ଛତ୍ରା ଏମିତି କୁହନ୍ତିନି, ଏ ବାତ୍ରାଟା କିରେ ଯାତ୍ରା ମାନେ ବାତ୍ରା ମାନେ ଯାତ୍ରା କରନ୍ତି।
ଅପା, ଆପଣ ଯେତେବେଳେ ଆସିଲେ ଯାତ୍ରା ଦୁନିଆକୁ, ସେତେବେଳେ ଆପଣଙ୍କ ଆଗ୍ରହ ତ ଥିଲା, କିନ୍ତୁ ଫିନାନ୍ସିଆଲି ସ୍କାର୍ସିଟି ବହୁତ ଥିଲା। ଛୋଟ ଭଉଣୀକୁ ପାଠ ପଢ଼େଇବା ପାଇଁ ଆପଣ ପଇସା ପାଇଁ ଯାତ୍ରାକୁ ଆସିଲେ।
ବାପା ମା ଏକ୍ସପାୟାର୍ଡ କରିଗଲା ପରେ ମୋର ଆଉ କେହି ନାହାନ୍ତି ଯେ ଘର କିଏ ସମ୍ଭାଳିବ, ଆମ ଦୁଇ ଭଉଣୀକି ପାଠ ପଢ଼େଇବ, ଦୁଇ ଭଉଣୀକି ମଣିଷ କରିବ। ତେଣୁ ବାପା ଏକ୍ସପାୟାର୍ଡ କରିଗଲେ, ମା ଏକ୍ସପାୟାର୍ଡ କରିଗଲେ, ଆଉ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ଯାତ୍ରା ଲାଇନ୍କି ପଳେଇ ଆସିଲି। ମୋ ସାନ ଭଉଣୀକି ନେଇ ଆସିଲି, ସେ ଗୀତ ଗାଇଲେ, ମୁଁ ପ୍ରଥମେ ଡ୍ୟାନ୍ସରେ ଯୋଗଦେଲି।
ମା ବାପା ଦି ଜଣ ଆପଣଙ୍କର ଯାତ୍ରା ଦୁନିଆରେ ବିଲଙ୍ଗ କରୁଥିଲେ ଏବଂ ଗୀତ ମଧ୍ୟ ଗାଉଥିଲେ। ଯେତେବେଳେ ଆପଣ 6 ମାସର କୁନି ଝିଅଟେ ଥିଲେ, ସେତେବେଳେ ବି ବାପା ମା ଗୀତ ଗାଇ ସାରିଲା ପରେ ଲାଷ୍ଟ ଯୋଉ ଗୀତଟା ଚାଲିଥାଏ, ରେକର୍ଡ ଡ୍ୟାନ୍ସ ଯୋଉଟା ଚାଲିଥାଏ, ସେତେବେଳେ ଆପଣଙ୍କୁ ଷ୍ଟେଜକୁ ଛାଡ଼ି ଦିଆଯାଉଥିଲା ଆଉ ଆପଣ ଏକା ଏକା ପରଫର୍ମ କରୁଥିଲେ ସେତେବେଳେ, ମାନେ ଗୋଟେ ବର୍ନ ପରଫର୍ମର ବୋଲି ଆପଣଙ୍କୁ କହିବା। ଆଜି ଆପଣଙ୍କ ପରଫର୍ମାନ୍ସ ଦର୍ଶକମାନଙ୍କୁ କେତେ ଖୁସି ଦେଇଛି ଆଉ ଆପଣ ଭିଡ଼ ଭିତରେ କେତେ ପ୍ରଶଂସା ପାଇଛନ୍ତି?
ପ୍ରଶଂସା ପାଇଛି ନିଶ୍ଚୟ, କାରଣ ପ୍ରଶଂସା ନ ପାଇଥିଲେ ମୁଁ ଗୋଟେ ଡ୍ୟାନ୍ସରୁ କେବେ ଗୋଟେ ଆକ୍ଟର ଲାଇନରେ ଯାଇନଥାନ୍ତି କି ଗୋଟେ ହିରୋଇନ୍ ହେବା ପାଇଁ ଇଚ୍ଛା କରିନଥାନ୍ତି। ପ୍ରଶଂସା ବହୁତ ମିଳିଛି, ଆଶୀର୍ବାଦ ବି ବହୁତ ମିଳିଛି। ବାପା ମାଆଙ୍କ ଆଶୀର୍ବାଦ ପ୍ରଥମତଃ ଥାଏ ସବୁ ପିଲାମାନଙ୍କ ଉପରେ। ତେଣୁ ମୋର ପ୍ରଥମରୁ ଆଗ୍ରହ ଥିଲା ଏ ଲାଇନରେ, କିନ୍ତୁ ବାପାଙ୍କର ଇଚ୍ଛା ନଥିଲା ଏ ଲାଇନରେ ଛାଡ଼ିବା ପାଇଁ।
ଆଚ୍ଛା ହୃଷି ଭାଇ, ତାପରେ ଧୀରେ ଧୀରେ ଆପଣଙ୍କର ଘର ଲୋକ କେମିତି କନଭିନ୍ସ ହେଲେ ଆଉ ସେତେବେଳେ ଫୋନ ଫାନ୍ ବି ବେଶୀ ନଥିଲା, କେମିତି କଣ ଯୋଗାଯୋଗ ହେଲା ଆପଣଙ୍କ ସହିତ?
ମୁଁ 91 କଥା କହୁଛି। 91ରେ ମୁଁ ଯେତେବେଳେ ଯାତ୍ରା ପାର୍ଟି ଲୁଚି ପଳେଇ ଆସିଥିଲି, ତ 1.5 ବର୍ଷ ରହିଲି ଯାତ୍ରା ପାର୍ଟିରେ। କାଳେ ଘରେ ରାଗିବେ, ଗାଳି ଦେବେ। ମୁଁ ମାନେ ଆମେ ଚାରି ଭାଇ ଚାରି ଭଉଣୀ, ମାନେ ମୁଁ ସାନ, ମୋ ଉପରେ ସବୁ ଗାର୍ଡିଆନ, କେବଳ ମୋ ତଳେ ଜଣେ ସାନ ଭାଇ ଅଛି। ତ ମୋର ପୁରା ପିଲାଦିନ ଡରି ଡରି ସରିଛି।
ମାନେ ତାଗିଦ ସହିତ ପୁରା।
ଓହ, କେତେ ମାଡ଼, କେତେ ଗାଳି। ମତେ ବେଶୀ ମାରନ୍ତି ମୋ ନନା। ତ ସେ ମୋ ପାଇଁ ଜଗନ୍ନାଥ। ମୁଁ ଏବେ ଚିନ୍ତା କରୁଛି ତାଙ୍କ, ସେ ବହୁତ ରାଗି, କଥା କଥାକେ ମୋତେ ପିଟନ୍ତି, କାହିଁକି ନା ମୁଁ ସେମିତି କାମ କରେ। ଆମର ଦୋକାନଟିଏ ଥିଲା, ଦୋକାନରୁ ପଇସା ଚୋରି କରି ନେଇଯିବି। ଫାଷ୍ଟ କାମ ହେଲା ପଇସା ଚୋରି କରିବି। ଯୋଉ 10 ଟଙ୍କା, ତ ସେତେବେଳେ 100 ଟଙ୍କିଆ ସବୁଠୁ ବଡ଼ ନୋଟ୍ ଥିଲା 100 ଟଙ୍କା, 5 ଟଙ୍କା ବାହାରିନଥିଲା। ଗୋଟେ ବିଡ଼ା 10 ଟଙ୍କାରୁ 10 ଟଙ୍କା ଟାଣି ଆଣିବି। ରସଗୋଲା ଥିଲା ଟଙ୍କାଟା ସେତେବେଳେ, ବଡ଼ ବଡ଼ ରସଗୋଲା ଗୋଟିଏ ଟଙ୍କା। ମୋର ହବି ମିଠା ଖାଇବି, ମିଠା ପେଡ଼ା ମୋର ଭାରି ପସନ୍ଦ ସେତେବେଳେ। ତ ସେଇ ଆଜି ମନେ ପଡ଼ୁଛି, ନନା ଆଜି ନାହାନ୍ତି, କିନ୍ତୁ ତାଙ୍କ ପ୍ରତ୍ୟେକ ପାହାରର ମୂଲ୍ୟ ମୁଁ ଆଜି ଜାଣୁଛି, ସେ ପାହାଡ଼ର ମୂଲ୍ୟ କେତେ।
ଯୋଉ ଚଗଲା ପିଲା ଚୋରି କରୁଥିଲା, ଯୋଉ ଚଗଲା ପିଲା ଘର ଛାଡ଼ିକି ପଳେଇଥିଲା ଯାତ୍ରା କରିବା ପାଇଁ, ସେଇ ଚଗଲା ପିଲାକୁ ଯେତେବେଳେ ଭିଡ଼ ଭିତରେ ଏତେ ଜୋର ସେ ତାଳି ଶୁଣିବାର ମିଳିଲା, ସେ ପିଲା ପାଇଁ ଘର ଲୋକ ଆଜି ଗର୍ବ କରନ୍ତି ନା ନାଇଁ?
ନିଶ୍ଚିତ ରୂପେ। ଯେତେବେଳେ ପ୍ରଥମେ ମୁଁ 1.5 ବର୍ଷ ପରେ ରାଉରକେଲାରେ 8 ବର୍ଷ ରହିଲି, ମେଫେୟାରରେ ଜବ୍ କରୁଥିଲି। ତାପରେ ତାରପୁର ପାଟିରେ ରହିଲି।
ପୁଣି ବୁଝାବୁଝି କରି ଘରେ ବୁଝେଇଲି, ଆକ୍ଟିଂ ଇଚ୍ଛା ଅଛି।
ମେଫେୟାରରେ କ'ଣ କରୁଥିଲେ ଆପଣ?
ମେଫେୟାର ଫାଷ୍ଟ ମୁଁ ୱେଟର ଥିଲି।
ମାନେ କୌଣସି କାମ ଛୋଟ ବଡ଼ ଯଦିଓ ନୁହଁ, କିନ୍ତୁ ଆପଣଙ୍କ ପାଇଁ ଗ୍ରହଣ କରିବା ସେତିକି ମାତ୍ରାରେ ସହଜ ଥିଲା କି?
ମୁଁ ଏଇଥିପାଇଁ ଗ୍ରହଣ କରୁଥିଲି ଯେ କି ମୋର ଏମ୍ ଥିଲା ଯାତ୍ରା ପାର୍ଟିରେ ହିରୋ ହେବା, ଏମ୍ ଥିଲା ଯାତ୍ରା ପାର୍ଟିରେ ଲଭ୍ ସିନ୍ କରିବା, ଏମ୍ ଥିଲା ଯାତ୍ରା ପାର୍ଟିରେ ଭିଲିଆନ ମାନଙ୍କୁ ଫାଇଟ୍ କରିବା।
ଆଚ୍ଛା,
ତ ସେଠୁ ବି ଆକାଶବାଣୀ ସମ୍ବଲପୁରରେ ମୁଁ ନାଟକ ମଧ୍ୟ କରିଛି, ରେକର୍ଡ ହେଇଛି, ନ୍ୟୁଜ୍ ରାଇଟ୍ ମିଷ୍ଟର ରାଉରକେଲା ମଧ୍ୟ ହେଇଛି।
ଆପଣ ନ୍ୟୁଜ୍ ମଧ୍ୟ ପଢିଛନ୍ତି, ଆଲବମ୍ ମଧ୍ୟ କରିଛନ୍ତି। ରାଉରକେଲା। ନାଚରୁ ହିରୋଇନ ଭିତରେ ଯୋଉ ଯାତ୍ରା ଥିଲା, ସେ ଭିତରେ ଷ୍ଟ୍ରଗଲ କେତେ ମାତ୍ରାରେ ଥିଲା, ମଜା କେତେ ଆସୁଥିଲା?
ପ୍ରଥମେ ପ୍ରଥମେ ମୋତେ କଷ୍ଟ ଲାଗିଲା ବହୁତ। ଗୋଟେ ବର୍ଷ ମୁଁ କେବଳ ବହୁତ କାନ୍ଦିକି ରହିଛି ଯେ ଏତେ କଷ୍ଟ, ମୁଁ ପାରିବିନି, କାମ ବହୁତ କଷ୍ଟକର। ତାପରେ ଯେତେବେଳେ ଧୀରେ ଧୀରେ ଦେଖିଲି ମୋ ସିନିୟର ମାନେ, ଯେଉଁମାନେ ସିନିୟର ଡ୍ୟାନ୍ସର ମାନେ, ସେମାନେ ସବୁ ଲିଡ଼ିଂ ନାଚନ୍ତି, ସେମାନେ ସବୁ ମାନେ ଡ୍ରେସ୍ କଷ୍ଟ୍ୟୁମ୍ ପିନ୍ଧି ସବୁ ସଜ ହେଇକି ଯାଆନ୍ତି, ତାଙ୍କୁ ଦେଖି ମୋ ଲୋଭ ବଢ଼ିଲା। ମୁଁ କହିଲି ଏମାନେ ନାଚୁଛନ୍ତି ଲିଡ଼୍ରେ, ଏମାନେ ସବୁ ସଜ ହେଇକି ଯାଉଛନ୍ତି, ଏମିତି ଲୋକମାନେ ଏତେ ପ୍ରଶଂସା କରୁଛନ୍ତି, ତେଣୁ ତାଙ୍କ ଜାଗାରେ ମୁଁ ଠିଆ ହେବି। କେମିତି ଠିଆ ହେବି, କ'ଣ କଲେ ଠିଆ ହେବି, ସେତିକି ପରିଶ୍ରମ କଲି। ମୁଁ ଖାଏନି ରାତିରେ, ବହୁତ ରିହର୍ସାଲ୍ ବି କରେ। ସବୁ ପିଲା ଶୋଇଥିବେ ରୁମ୍ରେ, ମୁଁ ତାଙ୍କ ଭିତରେ ଏକୁଟିଆ ନାଚୁଥିବି।
ଏ ଯାତ୍ରା ଲାଇନରେ ବେଳେବେଳେ ବହୁତ ବାଧ୍ୟବାଧକତା ଦେଇକି ଯିବାକୁ ପଡ଼େ। ମାନେ ଏଇଆ ଯଦି ଆପଣଙ୍କୁ ଦିଆଗଲା, ସେଇଟା ଆପଣଙ୍କୁ ପିନ୍ଧିବାକୁ ପଡ଼ିବ, ଯଦି ଏଇଟା ଖାଇବାକୁ ଦିଆଗଲା, ଆପଣ କୌଣସି ଜିନିଷରେ ବାଛି ପାରିବେନି କି ବାରି ପାରିବେନି। ସେଇ ଜିନିଷ ଦୁଃଖ ଦେଇଛି ନା ନାହିଁ?
ନିଶ୍ଚୟ ଦୁଃଖ ଦେଇଛି ନିଶ୍ଚୟ, କାରଣ ସେତେବେଳେ ଆମେ ଯେଉଁ ଫ୍ୟାମିଲିରୁ ଆସିଲୁ ସେ ଫ୍ୟାମିଲି ଏତେ ନିମ୍ନ ନୁହଁ। ଗୋଟେ ବର୍ଷ ଲାଗିଗଲା ମୋତେ ଆଡ଼ଜଷ୍ଟ ହେବା ପାଇଁ। ତଥାପି ମୁଁ ଯେତେବେଳେ ମୋ ଫ୍ୟୁଚରକୁ ଲକ୍ଷ୍ୟ କଲି ଯେ ମୁଁ ଆଗକୁ ମୋ ବାପା ମାଆଙ୍କ ନାଁ ରଖିବି, ମୋ ବାପା ମାଆ ଯେମିତି ନାଁ କରିଥିଲେ ଯାତ୍ରାରେ, ସମସ୍ତେ ଯେମିତି କହିବେ ଯେ ନା ଇଏ ଅଲି ପ୍ରସନ୍ନ ଝିଅ, ଆଉ ତାଙ୍କ ଜାଗାରେ ବି ଇଏ ଠିଆ ହେଇଛି, ତାଙ୍କ ଭଳିଆ ନାଁ କରିଛି। ତେଣୁ ମୁଁ ଏଇଟା ଯେତେବେଳେ ଲକ୍ଷ୍ୟ କଲି, ଆଗକୁ ମାଡ଼ି ଚାଲିଲି, ଯେତେ କଷ୍ଟ ହଉ ଯାହା ହଉ, କିନ୍ତୁ ମୋ କାମଟା କରିକି ଦେଖେଇବି।
ମୋ ଭିତରେ ବହୁତ କ୍ୟୁରିଓସିଟି ଅଛି ଆଗକୁ ଆପଣଙ୍କ ଲାଇଫରେ କ'ଣ ହେଲା ସେସବୁ ଜାଣିବା ପାଇଁ, କିନ୍ତୁ ରିକ୍ୱେଷ୍ଟ କରିବି ଗୋଟେ ଛୋଟ ଡାଇଲଗ ଶୁଣିବା ପାଇଁ। ଯାତ୍ରାର ମାହୋଲ ଯେହେତୁ ପୁରା କ୍ରିଏଟ୍ ହେଇଯାଇଛି, ଆମେ ଟିକେ ସେଇ ମାହୋଲ ଭିତରକୁ ପଶିଯିବା।
କାଜଲ, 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 ତମେ
ୟେସ୍ ୟେସ୍ ୟେସ୍, ତମେ ଜଣେ ଫ୍ରଡ଼୍, ତମେ ଜଣେ ବିଶ୍ୱାସଘାତକ, ତମେ ମୋ ପ୍ରେମକୁ ଧୋକା ଦେଇଛ, ମୋ ବିଶ୍ୱାସରେ ତମେ ବିଶ୍ୱାସଘାତକତା କରିଛ।
ବାସ୍ ବାସ୍ ବାସ୍, ସରିଲା ନା ଆଉ କିଛି ଅଛି?
କହିବାକୁ ତ ଅନେକ ଅଛି, କିନ୍ତୁ ସେ ଅନେକ ପ୍ରସଙ୍ଗକୁ ଆଲୋଚନା ନ କରି ମୁଁ ତମକୁ ଗୋଟିଏ କଥା ପଚାରୁଛି, କୁହ କ'ଣ ପାଇଁ ତମ ଅସଲ ପରିଚୟଟା ମୋ ପାଖରେ ଲୁଚେଇ ରଖିଥିଲ?
କ'ଣ ପାଇଁ? କାରଣ ତମେ ମତେ କହିଥିଲ, ତମେ କହିଥିଲ ଭଲ ପାଇବା ଭିତରେ ବ୍ୟକ୍ତିର ପ୍ରଭେଦକୁ ଆଦୌ ନିଆଯାଏନି।
କ'ଣ କହିଥିଲି ମୁଁ? ହଁ କହିଥିଲି, କିନ୍ତୁ ଏକଥା କହିନଥିଲି ଯେ ତମେ ତମ ଅସଲ ପରିଚୟଟା ମୋ ପାଖରେ ଲୁଚେଇ ରଖିବ।
ଆରେ ମୋ ପରିଚୟ ତ ତମେ ଲୁଚେଇଛ ତମେ, ମୋ ଠିକଣା ତମେ ଖୋଜିଛ ତମେ। ତମକୁ ମ୍ୟାରେଜ କରିସାରିଲା ପରେ ଯେତେବେଳେ ପ୍ରଥମେ ମୁଁ ଏ ଘରକୁ ଆସିଲି, ଏ ମତେ କଣ କହିଥିଲ? କଣ କହିଥିଲ ମତେ?
କ'ଣ କହିଥିଲି?
କଣ କହିଥିଲ? କହିଥିଲ ମୋ ଡାଡି ମାମିକୁ ଟିକେ ମିଛ କଥା କହିବାକୁ। ମୁଁ ତ ତମରି କଥା ତମରି ଘର ଲୋକଙ୍କୁ କହିଛି।
ହଁ ମୁଁ କହିଥିଲି, କିନ୍ତୁ ଏକଥା କହିନଥିଲେ ସେମାନେ ମୋ ବାହାଘରକୁ କେବେ ବି ସ୍ୱୀକାର କରିନଥାନ୍ତେ।
ଆରେ ବାସ୍, ମୁଁ ତ ତମରି କଥା ତମରି ଘର ଲୋକଙ୍କୁ କହିଛି। ଆମର ଯୋଉ ପୁରୁଣା ଜମିଦାର ଘର, ମୋ ବାପା ମା ଭାଇ ସମସ୍ତେ ଗୋଟେ ରୋଡ ଆକ୍ସିଡେଣ୍ଟ ମରିଯାଇଛନ୍ତି, ଇତ୍ୟାଦି ଇତ୍ୟାଦି ଇତ୍ୟାଦି।
ଆଗକୁ ଆମେ ବହୁତ କଥା ହେବା, ସେମାନଙ୍କ ପର୍ସନାଲ ଲାଇଫ ବିଷୟରେ ବହୁତ କିଛି ଜାଣିବା, ହିରୋଙ୍କର ଲଭ୍ ମ୍ୟାରେଜ ହେଇଛି ନା ଆରେଞ୍ଜ ମ୍ୟାରେଜ ହୋଇଛି ସେ କଥା ବି ଜାଣିବା, କିନ୍ତୁ ସମୟ ହୋଇଛି କଥାରେ କଥାରେ ଛୋଟ ବ୍ରେକ୍ର। ହୃଷି ଭାଇ 9 କ୍ଲାସରେ ଲଭ୍ ସିନ୍ ଦେଖିକି ଏତେ ମାତ୍ରାରେ ଇନ୍ସପାୟାର ହେଲେ, ରିଅଲ ଲାଇଫରେ ଲଭ୍ କରିକି ବାହା ହେଲେନି କାହିଁକି?
ଏଇଥିପାଇଁ କି ମତେ ଟିକେ ଭୟ ଲାଗିଲା।
ଆରେଞ୍ଜ ମ୍ୟାରେଜରେ ଆପଣ କିଛି କଣ୍ଡିସନ ରଖିଥିଲେ ଜଣେ କଳାକାର ହିସାବରେ ନା କେମିତି କ'ଣ ଥିଲା?
ମୋ ପସନ୍ଦ ହେଲା ସେ ଝିଅଟି, ତ ମୁଁ ଚାହିଁଲି କିଛି ପଚାରିବା ପାଇଁ। ମୋ ପାଖରେ ମୋ ଭିଣେଇ ବସିଥାନ୍ତି, ତାଙ୍କ ପାଖରେ ତାଙ୍କ ଭିଣେଇ ବସିଥାନ୍ତି। ମୁଁ ପଚାରିଲି, ମୋ ଭିଣେଇ ଖାଲି ମତେ ଚିମୁଥାନ୍ତି, ପଚାରୁନୁ ପଚାରୁନୁ, କ'ଣ ତୁ ଏତେ ଆକ୍ଟିଂ କରୁଛୁ, ଡାଇଲଗ କହୁଛୁ। ମୁଁ ସିମ୍ପଲ କୋଶ୍ଚିନ୍ ପଚାରିଥିଲି ଯେ ଦେଖ, ମୁଁ ତମକୁ ମ୍ୟାରେଜ କରିସାରିଲା ପରେ ଆମର ଗୋଟେ କିମ୍ବା ଦିଟା ପିଲା ହେଇସାରିଥିବେ, ତ ଆଫ୍ଟର 5 ଇୟର୍ସ ତ ଯେତେବେଳେ ପ୍ରଥମେ ତମ ପାଖରେ ଖବର ପହଞ୍ଚିବ ତମ ସ୍ୱାମୀ ମାନେ ମୁଁ ଆଉ ଗୋଟେ ସେଇ ଯାତ୍ରାର ହିରୋଇନକୁ ମ୍ୟାରେଜ କରିଛି, ତ ତମର ସେଥିରେ ଭ୍ୟୁ କ'ଣ ରହିବ, ତମର ପ୍ରତିକ୍ରିୟା କ'ଣ ରହିବ?
ମାନେ ଏଇଟା ଗୋଟେ କ୍ୱେଶ୍ଚିନ୍ ଥିଲା, ଆପଣ ଦେଖିବାକୁ ଯାଇଛନ୍ତି ଫାର୍ଷ୍ଟ ଟାଇମ୍ ଯାହାଙ୍କ ସାଙ୍ଗରେ ବାହାଘର ଠିକ ହବ, ଏମିତି ଗୋଟେ ଅଦ୍ଭୁତ ପ୍ରକାର କ୍ୱେଶ୍ଚିନ୍ କେମିତି ପଚାରିଲେ?
ନାଇଁ, ଖାଦ୍ୟ ପର୍ବ ପରେ ଏଇଟା ଗୋଟେ ଜୋକରେ ମୁଁ ପଚାର। 2 ମିନିଟ୍ ପରେ ମୁଁ କହିଲି, କିଛି ତ କୁହ, ତମ ସ୍ୱାମୀ ମ୍ୟାରେଜ କରିଛନ୍ତି ଯାତ୍ରା ପାର୍ଟିରେ, ତମେ ତାଙ୍କ ସ୍ତ୍ରୀ, ତମର ଗୋଟେ ପିଲା ଅଛି। କିନ୍ତୁ ବହୁତ କଷ୍ଟରେ କଥାକୁ ଆସ୍ତେ ଆସ୍ତେ କାଟି କାଟି କହିଲେ, ହଉ, ଯଦି ମୋ ସ୍ୱାମୀ ଚାହାନ୍ତି ତାଙ୍କ ସିନ୍ଦୁର ଦି ଭାଗ କରିବାକୁ, ସ୍ତ୍ରୀ ହିସାବରେ ମୋ ସ୍ୱାମୀଙ୍କ ଖୁସିରେ ମୁଁ ଖୁସି। ତ ସେଇ କଥା ପଦକ ମତେ ଶୁଣିବା ପାଇଁ ବହୁତ କଷ୍ଟ ଲାଗିଥିଲା। ସେ ବହୁତ ଦୁଃଖରେ କହିଥିଲେ, ନିଜ ଅନିଚ୍ଛାରେ କହିଥିଲେ, ନିଜ ମନ ବିଦ୍ରୋହରେ କହିଥିଲେ। ତ ସେଇଦିନଠୁ ମୁଁ ଭାବିଲି ସେତେବେଳେ ଯାହା ମୋର ଚୁଜ୍।
ସେଇଥିପାଇଁ ଆପଣଙ୍କୁ ଆପଣଙ୍କ ଭାଷାରେ ହିଁ ଉତ୍ତର ମିଳିଲା ଆଉ ଗୋଟେ ଫିଲ୍ମର ଡାଇଲଗ ଭଳିଆ ଲାଗୁଛି।
ରାଇଟ୍।
ଯଦି ଆପଣଙ୍କ ସ୍ୱାମୀ ଚାହିଁବେ ସିନ୍ଦୁର ଦିଭାଗ ହେଇଯାଉ ବୋଲି, ବହୁତ ବଡ କଥାଟେ। ଏମିତି କଥା ଯଦି ଆପଣଙ୍କ ସ୍ୱାମୀ ଅପା ଆପଣଙ୍କୁ କହିଥାନ୍ତେ, କଣ ରେଜଲ୍ଟ ହେଇଥାନ୍ତା?
ସତ କହିବାକୁ ଗଲେ ମୋ ବାପା ମା ମଲା ପରେ ମୁଁ ଯଦି କାହାଠୁ ସ୍ନେହ ମମତା ଭଲ ପାଇବା ପାଇଛି, ସେ ହେଉଛନ୍ତି ମୋ ହଜବେଣ୍ଡ। ଆଉ ତାଙ୍କୁ ଛାଡ଼ି ମୁଁ ବଞ୍ଚିପାରିବିନି କି ତାଙ୍କୁ ଆଉ କାହାର ହେବା ମୁଁ ଦେଖିପାରିବିନି।
ଯଦି ହେଇଯାନ୍ତେ ନା କଣ?
ମୋର ନୁହଁ, କାହାର ନୁହଁ, ମୁଁ ବି ମରିଯିବି, ମୁଁ ବି ରହିବିନି।
ଯଦି ଆପଣଙ୍କ ସ୍ୱାମୀ ବର୍ତ୍ତମାନ ପ୍ରୋଗ୍ରାମ ଦେଖୁଥିବେ, ଜାଣିପାରିବେ ଯେ କେତେ ମାତ୍ରାରେ ଆପଣ ତାଙ୍କୁ ଭଲ ପାଆନ୍ତି।
ଭଲ ପାଆନ୍ତି।
ୱେଲ୍, ଗୋଟେ କ୍ୱେଶ୍ଚନ ଆମ ଦର୍ଶକ ମାନଙ୍କର ଅଛି, ଯୋଉଟା ମୁଁ ଯଦି ନ ପଚାରିବି ସେମାନେ ହୁଏତ ରାଗିଯିବେ। ଏଜ୍ ଆପଣଙ୍କର ମୁଁ କହିଦେଲେ ହବ, କାରଣ ଝିଅମାନଙ୍କ ଏଜ୍ ଯଦିଓ ଲୁଚାଯାଏ, 45 ଆବଭ୍ ହେଲାଣି ଆପଣଙ୍କୁ। କେମିତି କଣ ମେଣ୍ଟେନ୍ କରିଛନ୍ତି ଏତେ ବଢିଆ ଫିଜିକ୍?
କିଛି ନାହିଁ, ରାତି ଅନିଦ୍ରା, ସକାଳୁ ରୁଟି ଡାଲମା। ମୋର ଡାଲମାଟା ଫେଭରେଟ୍। ପ୍ରତ୍ୟେକ ଦିନ ଆଫ୍ଟର ପ୍ଲେ ତ ମୁଁ ନିଜେ ତିଆରି କରେ ଡାଲମା। ସାରୁ, କଖାରୁ, ଆଳୁ, କଦଳୀ, କଞ୍ଚା କଦଳୀ ସବୁ ପଡ଼ିବ। ନିଜେ କରେ, ତିଆରି କରେ। ରୁଟି ଫ୍ରେଶ୍ ହୁଏ, ଡାଲମା ରୁଟି। ଆଉ ଲଞ୍ଚରେ ସିମ୍ପଲ ରୁଟି 2ଟା, ଆଉ ଯାହା ସବଜି ହେଇଥିବ ବାସ୍। ତାପରେ ଇଚ୍ଛା ହେଲେ ଇଭିନିଂରେ, ନାହିଁ ତ ନାହିଁ।
ମାନେ ଯୋଉମାନେ ଚାହୁଁଛନ୍ତି ଏମିତି ୱେଲ୍ ଫିଜିକ୍ ମେଣ୍ଟେନ୍ କରିବା ପାଇଁ, ସେମାନଙ୍କୁ ରୁଟି ଖାଇବା ପାଇଁ ପଡିବ, ରାତି ଅନିଦ୍ରା ହବାକୁ ପଡିବ।
ଆକ୍ଚୁଆଲି ସତ କଥା କହିବାକୁ ଗଲେ ଭଗବାନଙ୍କ ଆଶୀର୍ବାଦ, ମୋ ବାପା ଜଗନ୍ନାଥ ଯାହାଙ୍କୁ ବହୁତ ଭଲ ପାଏ ମୁଁ, ହୁଏତ ତାଙ୍କର ଅଦୃଶ୍ୟ ଆଶୀର୍ବାଦ ମୋତେ ସେ ଧୁନା ଡାକନ୍ତି, ତାଙ୍କର ଆଶୀର୍ବାଦ ମୋ ଉପରେ ଅଛି, ଯୋଉଥିପାଇଁ କି ଆପଣ ମୋର ତାରିଫ କରୁଛନ୍ତି।
ମ୍ୟାଡାମ, ଆପଣ କଣ କଣ ମେଣ୍ଟେନ୍ କରନ୍ତି? ବହିର ହିରୋଇନ ହବା ପାଇଁ କଣ କଣ କରିବାକୁ ପଡେ? ଆଉ ଯୋଉମାନେ ଚାହୁଁଛନ୍ତି, ସୁନ୍ଦରିଆ ଝିଅମାନେ ଯୋଉମାନେ ଆସିବା ପାଇଁ ଚାହୁଁଛନ୍ତି ଆଉ ଚାହୁଁଛନ୍ତି ଆମେ ବି ଯାତ୍ରାରେ ହିରୋଇନ ହବୁ, ସେମାନଙ୍କ ପାଇଁ କଣ କଣ ଟିପ୍ସ ରହିବ?
ସର୍ବପ୍ରଥମେ ଯୋଗଟା ନିହାତି ଆବଶ୍ୟକ ଶରୀର ପକ୍ଷେ, ଖାଲି ଫିଗର ପାଇଁ ନୁହଁ, ନିଜ ସ୍ୱାସ୍ଥ୍ୟ ପାଇଁ ବି ଦରକାର ଯୋଗ। ଆଉ ଖାଇବା ରୁଟିନ୍ ଟିକେ ଠିକ୍ କରିବା ଦରକାର, ଭାତ କମ୍ ଖାଇବା ଦରକାର, ସାଲାଡ଼, ଗାଜର, କାକୁଡ଼ି ଏସବୁ ଖାଇବା ଦରକାର, ରୁଟି ଖାଇବା ଦରକାର, ଏସବୁ ହେଲେ ଫିଗର ଠିକ୍।
ଆଚ୍ଛା, ନିଜର ଯୋଉ ପୋଷ୍ଟଟା ଆପଣ ପାଇଛନ୍ତି ହିରୋଇନ ପାଇଁ, ତାକୁ ନେଇକି କେବେ ଇନସିକ୍ୟୁରିଟି ଫିଲ୍ କରନ୍ତିନି? ଆମେ ଲଙ୍ଗ ରନ୍ରେ ବହୁତ ଟାଇମରେ ହିରୋଙ୍କୁ ଦେଖିଛୁ, 45 ଏଜ୍ ପର୍ଯ୍ୟନ୍ତ କାମ କରିଛନ୍ତି, ସାମ୍ନାରେ ନଜର ରହିଛନ୍ତି, କିନ୍ତୁ ଯେତେବେଳେ ହିରୋଇନଙ୍କର ଡିମାଣ୍ଡ ବଢି ଚାଲେ, ନୂଆ ନୂଆ ଝିଅ ଆସନ୍ତି, ଅଳ୍ପ ବୟସର ଝିଅ ଆସନ୍ତି, ସେମାନଙ୍କୁ ସୁଯୋଗ ମଧ୍ୟ ଯେମିତି ଫିଲ୍ମ ଲାଇନରେ ଅଧିକ ମିଳିଥାଏ, ଯାତ୍ରା ଦୁନିଆରେ ମଧ୍ୟ ଅଧିକ ମିଳିଥାଏ, ସେତେବେଳେ ନିଜ ପୋଷ୍ଟକୁ ନେଇକି ଟିକେ ଇନସିକ୍ୟୁରିଟି ଫିଲ୍ ହୁଏ ନା ନାହିଁ?
ଗୋଟେ କଥା ହେଉଛି ଏଇଆ ଯେ କଳାକୁ ବଞ୍ଚେଇଲେ ଆମେ ବଞ୍ଚିବୁ, ଗୋଟେ କଥା। ତେଣୁ ଯେଉଁ ବି ଛୋଟ କ୍ୟାରେକ୍ଟର ହଉ, ବଡ଼ କ୍ୟାରେକ୍ଟର ହଉ, ସବୁ ପରେ ବି ସେ ହେଉଛି ଗୋଟେ କଳା। ତେଣୁ ତାକୁ ସେ ଛୋଟ କ୍ୟାରେକ୍ଟର ଯଦି ଲୋକଙ୍କ ପାଖରେ ପହଞ୍ଚେଇ ପାରିଲେ, ତାହେଲେ ଲୋକ ପ୍ରଶଂସା କରିବେ, ଆଶୀର୍ବାଦ ଦେବେ।
ଡେଗିଲେ କହିବା କଥା ଯେ ପ୍ରତ୍ୟେକ ଭୂମିକାକୁ ସେ ଯେକୌଣସି ଭୂମିକା ହଉ, ଗୋଟେ କଳାକାର କର୍ତ୍ତବ୍ୟ ଯିଏକି ସେ ସୁଚାରୁ ରୂପେ ଆକ୍ଟିଂ କରିବା ଉଚିତ।
ଅନ୍ତରରୁ।
ଯେ ମୁଁ ଖାଲି ହିରୋଇନ ହେବି, ମୁଁ ହିରୋଇନ ହବ, ମଦର ବି ହବ,
ଗୋଟେ ଆକ୍ଟର ପାଖରେ ସବୁ ପ୍ରକାର କଳା ରହିବା ଦରକାର, ଅଲରାଉଣ୍ଡର ହେବା ଦରକାର।
ଅଲରାଉଣ୍ଡର ହେବା ଉଚିତ।
ଆଚ୍ଛା, ଆକ୍ଟିଂ ଆଉ ପ୍ରଶଂସାରୁ ଗୋଟେ କଥା ମୋ ମନକୁ ଆସିଲା। ସିନେମା ଜଗତରେ ଯୋଉମାନେ କାମ କରୁଛନ୍ତି, ଅଭିନେତା ହୁଅନ୍ତୁ, ଅଭିନେତ୍ରୀ ହୁଅନ୍ତୁ, ବାରମ୍ବାର ସେମାନେ ଟେକ୍ ରିଟେକ୍ ମଧ୍ୟ ନେଇଥାନ୍ତି। ସେମାନଙ୍କୁ ଆପଣଙ୍କ ଅପେକ୍ଷା ଟିକେ କମ୍ ପରିଶ୍ରମ କରିବାକୁ ପଡ଼ିଥାଏ, ସେମାନେ ଟିକେ ଟାଇମ୍ ଯେତେବେଳେ ଚାହାନ୍ତି ରେଷ୍ଟ ନେଇପାରନ୍ତି। କିନ୍ତୁ ଆପଣଙ୍କର ଗୋଟେ ଲାଇଭ୍ ଶୋ ବୋଲି ଆମେ କହିବା, ଯଦି ଆପଣଙ୍କୁ ଇନଷ୍ଟାଣ୍ଟ ଖରାପ ଲାଗିଲା, ତଥାପି ଆପଣଙ୍କୁ ଷ୍ଟେଜରେ ଠିଆ ହେଇକି ନିଜ ଡାଇଲଗ କହିବାକୁ ପଡ଼େ। ସେମାନେ କିନ୍ତୁ ବେଶୀ ପ୍ରଶଂସା ସାଉଁଟି ନିଅନ୍ତି। ଲାଗେ କି ଏଇ କଥାଟା?
ନାଇଁ, ଲାଗିବା ସ୍ୱାଭାବିକ, କିନ୍ତୁ ଯେହେତୁ ସେମାନଙ୍କୁ ଆମ ଅଡିଏନ୍ସ ମାନେ ପରଦାରେ ଦେଖୁଛନ୍ତି, ତାଙ୍କୁ ଦିନରେ ଦେଖିପାରୁନାହାନ୍ତି। ଆମର ଯାତ୍ରା ସାଧାରଣତଃ ନାଟ୍ୟ କଳା, ଅପେରା, ଯିଏ ପ୍ରତ୍ୟେକ ଗାଁରେ ପଡ଼ିବ, ସହରରେ ପଡ଼ିବ, ଆମେ ତାଙ୍କ ସହ ମିଶୁଛୁ, କଥା ହଉଛୁ, ତାଙ୍କରି ଘରେ ରହୁଛୁ, ପାଖାପାଖି ରହୁଛୁ। ତେଣୁ ସେ ଆମ ଅପେକ୍ଷା ବେଶୀ ସେମାନଙ୍କୁ ଦେଖିବା ପାଇଁ ଚାହାନ୍ତି। ଆଉ ଯେଉଁମାନେ ଆମକୁ ନ ଦେଖୁଛନ୍ତି, ଦେଖୁନାହାନ୍ତି, ସେମାନେ ବି ବହୁତ ଆମକୁ ଦେଖିବା ପାଇଁ ପାଗଳ।
ବହୁତ ଫ୍ୟାନ୍ ଫଲୋଇଂସ୍ ଥିବେ, ବିଶେଷ କରି ଝିଅମାନେ ବହୁତ ଫ୍ୟାନ୍ ଫଲୋଅର୍ସ ଥିବେ।
ହଁ, ଅଛନ୍ତି, ଅଛନ୍ତି।
ଆଚ୍ଛା, ଆପଣଙ୍କୁ ଯୁବକ ବେଳଠୁ ଏବେ ପର୍ଯ୍ୟନ୍ତ ଯଦି ବା କେହି ଏଜ୍ ଜାଣିନଥିଲେ, ମୁଁ କହିଦେଲି, ସରି ସେଇଥିପାଇଁ, କିନ୍ତୁ ମୁଁ କହିସାରିଲିଣି, ଆଉ କଥାକୁ ବ୍ୟାକ୍ କରି ଆଣିପାରିବିନି। ପ୍ରପୋଜ କେତେ ଜଣ କରିଛନ୍ତି ଆପଣଙ୍କୁ? ଏବେ ବି ଗୋଲାପ ଫୁଲ ମିଳେ ନା ନାହିଁ?
ସମୟାନୁକ୍ରମେ ବୟସ ତ ବଢି ବଢି ଚାଲିଛି। ତ ଯେତେବେଳେ ମୁଁ ଯୁବକ ଥିଲି, ମୁଁ 20-21 ବର୍ଷ ଥିଲି, ଫାଷ୍ଟ ତାର ଉପରେ ତ୍ରିନାଥରେ ଥିଲାବେଳେ ଗୋଟେ ଝିଅକୁ ମୁଁ ଭଲ ପାଉଥିଲି। ମାନେ ମୁଁ କଣ, ସେ ମତେ ଭଲ ପାଇଲା, ଅଡିଏନ୍ସ। ଦେଖନ୍ତୁ, ପ୍ରେମ ନ କଲେ ଆକ୍ଟିଂ କରିହେବନି, ପ୍ରେମ ନ କଲେ ଆକ୍ଟିଂ କରିହେବନି। ମୁଁ ପ୍ରେମ କରୁଛି।
ଆଚ୍ଛା, ବହୁତ ବଢିଆ କଥା ଆପଣ କହିଲେ, ପ୍ରେମ କରୁଛନ୍ତି ଆପଣ।
ଆଗୋ ବନହଂସୀ ରୂପର ରୂପସୀ, ରାଜଜେମା ଅନୁପମା, ସ୍ୱପ୍ନର ଉର୍ବଶୀ, ମୋ ମନ ମାନସୀ, ଦର୍ଶକ ଦର୍ଶିକା, ଦର୍ଶିକା ମାନେ ମୋ ପ୍ରିୟତମା।
ଏବେ କଥା ମୁଁ କହିବିନି, ନୂଆ ନୂଆ ଯେତେବେଳେ ବାହା ହେଇକି ଆସିଲେ ଆପଣ ଯୋଉ ଯୋଉ କଥା ତାଙ୍କୁ ମାନେ ଭଲ ପାଇକି କହିଥିବେ, ସେଇ ସେଇ ଡାଇଲଗ ଯେତେବେଳେ ଆପଣ ଷ୍ଟେଜ ଉପରେ ଆଉ କାହାକୁ କହୁଥାନ୍ତି, ଫାଇଟିଂ ଚାଲେ ନା ନାହିଁ?
ଏତେ ଇନୋସେଣ୍ଟ ସେ, ଯଦି ମୁଁ ଗୋଟେ ମାସ ତାଙ୍କୁ ଫୋନ ନ କରିବି ସେ କିଛି କହିବେନି। ତାପରେ ସେ ଭଲ କି ଜାଣିଛନ୍ତି ମୋ ସ୍ୱାମୀ ଜଣେ ଆକ୍ଟର, ଆଉ ମୋ ସ୍ୱାମୀକୁ ଭଲ କି ମୁଁ ଜାଣିଛି, ମୁଁ ତାଙ୍କୁ ମଧ୍ୟ, ତେଣୁ ସେ କିଛି ଫିଲ୍ କରନ୍ତିନି।
ଟିକିଲି ଅପା, ଯେତେବେଳେ ଭାଇନା ବି ଅଛନ୍ତି, ଏଇ ଲାଇନରେ ଅଛନ୍ତି, କୋରିଓଗ୍ରାଫର ଅଛନ୍ତି, ସେ ତ ପୁରା ଲାଇଫ୍ ଦେଖୁଥିବେ ସବୁବେଳେ ଆପଣ ରୋଲ କରିବାର, ଆପଣ ଗୋଟେ ରୋମାଣ୍ଟିକ ସିନ୍ କରିବାର, ତାଙ୍କର କିଛି ଅବଜେକ୍ସନ କେତେବେଳେ ବି ଆସିଛି ନା ନାହିଁ?
ନା, ସେମିତି କିଛି ନାହିଁ। କାରଣ ମୁଁ ଯେତେବେଳେ ଲଭ୍ କରି ବାହା ହେଲି, ତାଙ୍କୁ ଭଲ ପାଇ ବାହା ହେଲି, ସେତେବେଳେ ସେ ମୋତେ ଭଲ ଭାବରେ ଜାଣିଥିଲେ। ମୁଁ ତାଙ୍କ ସହିତ 4 ମାସ ମାନେ ସମ୍ପର୍କ ରହିଲା ପରେ ତାପରେ ତାଙ୍କୁ ମ୍ୟାରେଜ୍ କଲି। ସେତେବେଳେ ସେ ମୋତେ ଭଲକି ଜାଣିଥିଲେ, ମୁଁ ମୋ ଚାଲିଚଳନ, କଥାବାର୍ତ୍ତା ସବୁ, ମୋ ବିଷୟରେ ସବୁ ମାନେ ସେ ଜାଣିଛନ୍ତି ମୁଁ କେମିତିକା ପିଲା। ଷ୍ଟେଜ୍ ଉପରେ ଆମେ ସ୍ୱାମୀ ସ୍ତ୍ରୀ ନୁହଁ, କେହି କାହାର।
ଆଗକୁ ଆମେ ବହୁତ କଥା ହବା, ମନ ଖୋଲି ହସିବା, କିନ୍ତୁ ଟାଇମ୍ ହୋଇଛି ଆମ ପ୍ରୋଗ୍ରାମରେ ଆଉ ଗୋଟେ ଛୋଟିଆ ବ୍ରେକ୍ର। ଯାତ୍ରାର ଏତେ ଫ୍ୟାନ୍ସ ଅଛନ୍ତି, ଡିଜିଟାଲ ଇଣ୍ଡିଆ ହେଲା ପରେ ବି ଲୋକମାନେ ଯାତ୍ରା ଦେଖିବା ପାଇଁ ଯାଉଛନ୍ତି, ସେତିକି ମାତ୍ରାରେ କରତାଳି ଆଉ ସେତିକି ମାତ୍ରାରେ ଅଡିଏନ୍ସ ଆମେ ସାମ୍ନାରେ ଦେଖିବା ପାଇଁ ପାଉଛୁ। ସେ ଭିତରେ ଯାତ୍ରା ବନ୍ଦର କଥା ଯେତେବେଳେ ଆସିଲା, କେତେ ଦୁଃଖ ଲାଗିଲା?
ଦେଖନ୍ତୁ, ଯୋଉ ଓନର୍ସ ମାନେ ଗୋଟେ କଠୋର ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା ସିଜନ ପାଇଁ ଯାତ୍ରା ପାର୍ଟିରେ ତାଲା ପକେଇଦେବେ, ଯାତ୍ରା କରିବେ ନାହିଁ। ବହୁତ ଦୁଃଖର ବିଷୟ ଯେ କି ମୁଁ ଦୁଃଖର ସହ କହୁଛି, ଯାତ୍ରା କେବେଠୁ ଆରମ୍ଭ ହେଇଥିଲା ମୁଁ କହିପାରିବିନି। ମୁଁ ପିଲାଦିନୁ ମୁଁ ଯାତ୍ରା ଦେଖି ଆସିଛି, କିନ୍ତୁ ଏଇ 22 ବର୍ଷର ମୋର ଅଭିଜ୍ଞତା ଭିତରେ ମୁଁ ଏତିକି କହିବି, ଯାତ୍ରାକୁ ଏତେ ମାତ୍ରାରେ ଆମ ଓଡ଼ିଶାର ଦର୍ଶକମାନେ ଭଲ ପାଆନ୍ତି, ଯାତ୍ରା କେବେ ବନ୍ଦ ହେବ ନାହିଁ। ତ ମୋର ବିଶ୍ୱାସ, କଳା ଓଡ଼ିଶାରେ ଥିଲା, ଏବେ ଅଛି, ଆଗକୁ ମଧ୍ୟ ରହିବ।
ଅପା କ'ଣ କହିବେ, ଯାତ୍ରା ବନ୍ଦର କଥା ଯେତେବେଳେ ସାମ୍ନାକୁ ଆସୁଛି କେତେ ଦୁଃଖ ଲାଗୁଛି?
ଯାତ୍ରା ଖାଲି କଳାକାରମାନଙ୍କ ପାଇଁ ନୁହଁ, ଦର୍ଶକମାନଙ୍କ ପାଇଁ ବି ନିହାତି ଦରକାର, କାରଣ ସେମାନଙ୍କ ମନୋରଞ୍ଜନ ବହୁତ ହୁଏ। ତେଣୁ ମୋର ବିଶ୍ୱାସ ଯାତ୍ରା କେବେ ବନ୍ଦ ହେବନି, କାରଣ ଯାତ୍ରା ପ୍ରେମୀଙ୍କର ଅଭାବ ନାହିଁ ଓଡ଼ିଶାରେ। ଓଡ଼ିଶା ବାହାରେ ବି ଯାତ୍ରା ପ୍ରେମୀ ବହୁତ ଅଛନ୍ତି, ଓଡ଼ିଶା ବାହାରକୁ ବି ପାର୍ଟି ଯାଉଛି। ତେଣୁ ସେମାନଙ୍କ ଭଲ ପାଇବା, ସେମାନଙ୍କ ପ୍ରଶଂସା ଏସବୁକୁ ବାଦ ଦେଇ ଗୋଟେ ମାଲିକ କେବେ ଯାତ୍ରା ପାର୍ଟି ବନ୍ଦ କରିପାରିବେ ନାହିଁ। କାରଣ 500 କଳାକାର କାମ କଲେ ବି ଦର୍ଶକ 5 ଲକ୍ଷ। ତେଣୁ 500 କଳାକାରକୁ ବାଦ ଦେଇ 5 ଲକ୍ଷ ଦର୍ଶକଙ୍କ ପାଇଁ ମାଲିକମାନଙ୍କୁ ଯାତ୍ରା କରିବାକୁ ପଡ଼ିବ।
ଆଚ୍ଛା ଭାଇ, ଏଠି ଗୋଟେ ପ୍ରଶ୍ନ ମନକୁ ଆସେ ଯେ ଇନଭେଷ୍ଟମେଣ୍ଟର କଥା ଯଦି ଆମେ କହିବା, ଗୋଟେ ଟାଇମରେ ସେତେ ଭଲ ଟେକ୍ନିକ୍ ନଥିଲା, ସେତେବେଳେ ଟିକେଟର ଦର ମଧ୍ୟ କମ୍ ଥିଲା, କିନ୍ତୁ ଏବେ ଯଦିଓ ବହୁତ ସାରା ଆଡଭାନ୍ସ ଟେକ୍ନୋଲୋଜି ୟୁଜ୍ ହେଉଛି, କିନ୍ତୁ ଟିକେଟ ଦର ବି ବଢ଼ି ଚାଲିଛି।
ହୁଁ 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 ହୁଁ
କଳାକାରମାନେ ବେଶୀ ପଇସା ପାଇଁ ଡିମାଣ୍ଡ କରୁଛନ୍ତି ନା ଆଉ କିଛି ଭିତର କଥା ଅଛି?
ଏ ଯୋଉ ନିଷ୍ପତ୍ତି ଓନର୍ସ ମାନେ ନେଇଛନ୍ତି, ମୁଁ ଭାବୁଛି ଯଦି ସମସ୍ତେ ସହଯୋଗର ହାତ ବଢ଼େଇବେ, କଳାକାର ହୁଅନ୍ତୁ, କଳାକାର, ପ୍ରଯୋଜକ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ସରକାର। ସରକାର ଯେମିତି ଯାତ୍ରା ରୟାଲ୍ଟି ନେଉଛନ୍ତି, ଯାତ୍ରା ପରମିଶନ ପାଇଁ ଅଧିକା ରୟାଲ୍ଟି ବଢ଼େଇଛନ୍ତି, କଳାକାରମାନଙ୍କୁ ଦରମା ଯୋଉ ମାଲିକମାନେ ଅଧିକା ବଢ଼ାବଢ଼ି କରି ଘୋଡ଼ା ଦୌଡ଼ କରି ଖଣ୍ଡଗିରି ସମୟରେ ଦେଇଛନ୍ତି ତ, ଏବଂ ଲୁହା ଗେଟ୍, ଲୁହା ଟ୍ରକ୍, 2ଟା ଟ୍ରକ୍ ବଢ଼ିଲା, ଲୁହା ଗେଟ୍ ପାଇଁ, ଷ୍ଟେଜ୍ ପାଇଁ 2ଟା ଟ୍ରକ୍ ବଢ଼ିଲା, 50 ଲେବର ବଢ଼ିଲେ। ତ ଯଦି ମାଲିକମାନେ ଚାହିଁବେ ଏସବୁ କାଟତି କରିବା ପାଇଁ, ଖର୍ଚ୍ଚ କମ୍ କରିବା ପାଇଁ, ଆମେ ବି କଳାକାରମାନଙ୍କ ତରଫରୁ ମୁଁ ଖୁସି କହୁଛି, ମୁଁ ନିଶ୍ଚିତ ସହଯୋଗ କରିବି ସମସ୍ତଙ୍କୁ। ମାଲିକମାନଙ୍କୁ ମୋର ଅନୁରୋଧ, ଯଦି ପ୍ରୋଗ୍ରାମ କି ଦେଖୁଥିବେ ମୋର ଓନର୍ସ ମାନେ, ଆମର ଅନ୍ନଦାତା, ମୋର କଳାକାର ଭାଇ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କମିଟି ମେମ୍ବର୍ସ। କମିଟି ବାଲାଙ୍କର ଭୂମିକା ବହୁତ କିଛି। ଯଦି ସେମାନେ ଗାଁକୁ ଯାତ୍ରା ନ ନେବେ, ଯାତ୍ରା ଆମେ କରିପାରିବୁନି। ଯାତ୍ରା ଆମେ ନ କଲେ
ଆପଣ 22 ବର୍ଷ ହେଲାଣି କାମ କରୁଛନ୍ତି, ଅପା 12 ବର୍ଷ ହେଲାଣି କାମ କରୁଛନ୍ତି, କଳାକାରମାନେ ଅଛନ୍ତି 50 ବର୍ଷ ଧରିକି କାମ କରୁଛନ୍ତି। ଏ ଲମ୍ବା ରେସ୍ରେ, ଏ ସଂଘର୍ଷ ଭିତରେ ଆପଣ ସଫଳତା ପାଇଛନ୍ତି, କିନ୍ତୁ ଯେତେବେଳେ ବାହାରୁ ଜଣେ କଳାକାର ଆସନ୍ତି, ଆପଣଙ୍କଠୁ ଅଧିକା ପାରିଶ୍ରମିକ ପାଆନ୍ତି, କିନ୍ତୁ ଆପଣଙ୍କୁ ସେ ଟକ୍କର ଦେଇପାରନ୍ତିନି, ତଥାପି ତାଙ୍କୁ ଅଧିକା ପଇସା ଦିଆଯାଏ, ଦୁଃଖ ଲାଗେ ନା ନାହିଁ?
ଦୁଃଖ ତ ଲାଗେ। ଦେଖନ୍ତୁ, ବାହାର ଜିନିଷ ବହୁତ ଭଲ ଯେ ଆମେ ଓଡ଼ିଶାରେ ଧାନ ଚାଷ କରି ଭାତରୁ, ଚାଉଳରୁ ଭାତ କରି, ଭାତରୁ ବିରିୟାନୀ କରି ଖାଇବା ଯୋଉ ମଜା ଥାଏ, ଅନ୍ୟ ରାଜ୍ୟରୁ ଯୋଉ ଆସିବ ବିରିୟାନୀ, ସୁନ୍ଦର ତାର ଡେକୋରମ ଥିବ, ତ ତାର ବାସ୍ନା ବି ଥିବ, ତ ବହୁତ ଫରକ ଅଛି। ନିଜ ଦେଶ ସେ ସ୍ୱାଦ ନଥିବ।
ସେଇ ସୁଆଦ ନଥିବ।
ନିଜ ରାଜ୍ୟର ବିରିୟାନୀ ଏବଂ ଅନ୍ୟ ରାଜ୍ୟର ବିରିୟାନୀ ଭିତରେ ଫରକ ଏକ୍ଜାକ୍ଟଲି ଯାହା ଆପଣ ପଚାରିଲେ।
ଟିକିଲି ଅପା, ଏଇ 12 ବର୍ଷର ଜର୍ଣ୍ଣି ଭିତରେ ଏମିତି କ'ଣ ଗୋଟେ ସ୍ମୃତି ଅଛି ଯୋଉଟା ଛାତିରେ ଘର କରି ରହିଯାଇଛି ଆଉ କେବେ ବି ଭୁଲି ପାରିବେନି ତାକୁ?
ସେଇଟା ଗୋଟେ ବଡ଼ ମୋର ଦୁଃଖ ହେଉଛି ଯେ ଯେତେବେଳେ ମୁଁ ପ୍ରଥମ ଯାତ୍ରା ପାର୍ଟିକି ଏଣ୍ଟ୍ରି କଲି, ଗୋଟେ ବର୍ଷ ପରେ ବାପା ଏକ୍ସପାୟାର୍ଡ଼ କରିଗଲା ପରେ ଏଣ୍ଟ୍ରି କଲି। ମା ବଞ୍ଚିଥିଲେ ସେତେବେଳେ, ମା ଏକ୍ସପାୟାର୍ଡ଼ କରିଗଲେ, ମୁଁ ପାଟିରେ ଥିଲି ସେତେବେଳେ, ଭାଇ ନାହିଁ। ମୁଁ ନିଜ ମାଆଙ୍କର କର୍ମ କରିଛି, 3 ଦିନ ଯାକ କର୍ମ କଲି। ଗୋଟେ ଦିନ କାମ କରିକି ମାଆଙ୍କର ଶବ ସତ୍କାର କରି ପୁଣି ପାଟିକି ଆସିକି ଯାତ୍ରା କରିଛି। ସେ ଯେଉଁ ସେତେବେଳେ ସେ ଯେଉଁ ଦୁଃଖ ସମୟରେ ମୁଁ ଲୋକଙ୍କୁ ହସେଇବାକୁ ଚାହିଁଛି, ସେ ଯେଉଁ କଷ୍ଟ ମୋ ମନ ଭିତରେ ଯେତେ କଷ୍ଟ ଥିଲା, କିନ୍ତୁ ଲୋକଙ୍କୁ ମୁଁ ଜଣାଇବାକୁ ଦେଇନି, ଯେ ଲୋକ ନ ଭାବନ୍ତୁ ଯେ ଇଏ ଏଇ ଜାଗାରେ ଠିଆ ହେଇଛି କିନ୍ତୁ ଏ ଜାଗା ପାଇଁ ଇଏ ଯୋଗ୍ୟ ନୁହଁ। ତେଣୁ ସେଇଟା ଗୋଟେ ବଡ଼ ମେମୋରି।
ଋଷି ଭାଇ, ଏମିତି କ'ଣ ସ୍ମୃତି ଅଛି ଯୋଉଟା ସବୁବେଳେ ମନେ ପଡେ ଆପଣଙ୍କର?
ଏକ୍ଜାକ୍ଟଲି ଟିକିଲି ଯାହା କହିଲା, ଏଇ 4 ବର୍ଷ ତଳେ ଏଇ ଖଣ୍ଡଗିରିରେ ମୁଁ ଯାତ୍ରା କରୁଥିଲି। ତ ନାଟକ ଥିଲା ବଳାତ୍କାରୀକୁ ଫାଶୀ ଦିଅ, ଇଷ୍ଟର୍ଣ୍ଣ ବ୍ଲୁ। ସେଠି ମଧ୍ୟ ସୌମ୍ୟ ସାର୍ ଥିଲେ, ଆମର ଯେଉଁ ଓନର ସୌମ୍ୟ ସାର୍ ଥିଲେ, ବଙ୍କିମ ସାର୍ ଥିଲେ, ମଳୟ ମିଶ୍ର ଥିଲେ, ଇରା ମ୍ୟାଡ଼ାମ୍ ମଧ୍ୟ ଥିଲେ। ତ ସେଇ ସମୟ ରାତି 3:30ରେ ଖବର ଆସିଲା ଯେ ମୋ ବାପା ଏକ୍ସପାର୍ଟ କରିଯାଇଛନ୍ତି। ତ ମୁଁ ଅତି ବାରମ୍ବାର ଫୋନ୍ କଲା ପରେ ମୋ ଡ୍ରେସର ଆମର ଥିଲେ ଯେ ମୁଁ ଯାହା ଘରେ ଫୋନ୍ ରଖେ, ସେ ଲେଟ୍ରେ ମୋତେ ଦେଲେ ମେସେଜ୍। ଯାହା ମୋର ଆଉ 3ଟା ସିନ୍ ବାକି ଥିଲା। ବାପାଙ୍କ ଖବର ପାଇଲି, ମଲା ଖବର ପାଇଲି, ତାପରେ ଯାହା ସିନ୍ କରିବା କଥା କଲି। ତାପରେ ସକାଳୁ ଗଲି। ମୁଁ 3 ନମ୍ବର ପୁଅ, ମୁଁ ବହୁତ ଗର୍ବିତ ଯେ ମୁଁ ବାପାଙ୍କୁ ମୁଖାଗ୍ନି ଦେଲି। ବଡ଼ ଭାଇ ଥିଲେ ବମ୍ବେରେ, ଆସିପାରିଲେନି। ବାପାଙ୍କୁ ମୁଖାଗ୍ନି ଦେଲି ଏବଂ ବାପାଙ୍କର କର୍ମ ସଜକ୍ରିୟା ଆମର ହୁଏ ବ୍ରାହ୍ମଣମାନଙ୍କର, ପ୍ରାୟତଃ ଆଜିକାଲି ସମସ୍ତଙ୍କର ହେଉଛି। ତ ସଜକ୍ରିୟା ମଧ୍ୟ ମୁଁ କର୍ମରେ ବସିଲି। ଯାତ୍ରା ସାରିବି ସକାଳ 6ଟାରେ ଘରକୁ ଯିବି ପାରାଦୀପ। ଦିନ ସାରା ବିନା ହଳଦୀ ତେଲ, ଆପଣ ଜାଣିଛନ୍ତି କର୍ତ୍ତା ହେଲେ କ'ଣ ସବୁ କରିବାକୁ ପଡ଼େ ପିତୃକାର୍ଯ୍ୟରେ। ତ ଉପାସ ରହି 12 ଦିନ 12 ରାତି ମୁଁ ଶୋଇନି, ଆକ୍ଟିଂ କରିଛି ଯିବା ଆସିବା କରିକିରି।
ଯୋଉଟା ଆପଣଙ୍କ ପାଇଁ ଗୋଟେ ଲାଇଫର ସବୁଠୁ ବଡ ସଫଳତା।
ଆଉ ସେଇ ବାପା ସେଇ ମୋ ପାଇଁ, ସେ ତାଙ୍କର ଯୋଗୁଁ ମୁଁ ଆଜି ମୋତେ କିଏ ଚିହ୍ନିଲେ। ମୁଁ ଯଦି କିଏ ପ୍ରୋଗ୍ରାମ ଦେଖୁଥିବେ, ପ୍ରତ୍ୟେକ ପୁଅମାନଙ୍କୁ କହିବି ସମାଜରେ ମନ ଭରି ବାପାଙ୍କୁ ଭଲ ପାଆନ୍ତୁ। ବାପା ଦୁଇଟା ଅକ୍ଷର ଶବ୍ଦ, ବାପା ମାଆଙ୍କୁ ଦୁନିଆରେ ସବୁ ମିଳିବ, କିଛି ମିଳିବନି। ବାପା ମୋ ଜଗନ୍ନାଥ, ସମସ୍ତେ ପୂଜା କରନ୍ତୁ।
ଆପଣଙ୍କର ସାହସକୁ ଆଉ ଆପଣଙ୍କର ଯୋଉ ଅଦମ୍ୟ ଭଲ ପାଇବା ଅଛି କଳା ପ୍ରତି, ତାକୁ ସଲାମ କରୁଛି। ଆଉ ମୁଁ ବି ଟିକେ ଇମୋସନାଲ ହେଇଗଲି ଯେ କେମିତି ସମ୍ଭବ ହେଇପାରିଲା ନିଜର ବାପା ମାଙ୍କୁ ହରେଇବା ପରେ କଳାକାର ହିସାବରେ ନିଜର ଦାୟିତ୍ୱ ତୁଲେଇବା ପାଇଁ। ସେଇ ଡାଇଲଗ ମନେ ଅଛି ଯୋଉ ଡାଇଲଗ ଆପଣ ସେଦିନ ଷ୍ଟେଜରେ କହିଥିଲେ?
ହଁ, ସେତେବେଳେ ବହୁତ ଇମୋସନ ମୋର ସିନ୍ ଥିଲା ଯେ ମୁଁ ମଦ ପିଉଛି, ମୋ ଲଭର ମୋତେ ଧୋକା ଦେଇଛି। ତ ସେତେବେଳେ ଜଷ୍ଟ ମୁଁ ପୁରା ବାପାଙ୍କ ଖବର ପାଇଲା ପରେ ତଳେ ଗଡ଼ିଲି, କାନ୍ଦିଲି। ମୋତେ ସବୁ ବୁଝୁଥାନ୍ତି, ଆରେ କିଛି ନାହିଁ, ଦୁନିଆର ସତ୍ୟ। ମୋତେ ବଙ୍କିମ ସାର୍ କହିଲେ, ମ୍ୟାନେଜର ମଳୟ ସାର୍ ବି ଥିଲେ, ବୁଝେଇଲେ ଏଇଟା ଦୁନିଆର ସତ୍ୟ। ମୋତେ ଏମିତି ସମୟରେ ଖବର ଆସିଲା ଯେ କି ମୋର ସିନ୍ ଗ୍ୟାପ୍ ଥିଲା ଅଧଘଣ୍ଟା, ଯୋଉଟାକି ମୁଁ ସିନ୍ ଫେଲ୍ କରିଦେଲିନି। ନନା ମୋତେ ସିନ୍ ଫେଲ୍ କରିଦେଲେନି। ତ ତାପରେ ଗୀତ ଆସିଲା ମଦ ପିଉଛି। ମୋର ମିହିର ମହାନ୍ତି ଥିଲେ ମ୍ୟୁଜିକ୍ ଡିରେକ୍ଟର, ବହୁତ ବଢ଼ିଆ ଗୀତ ଥିଲା। ମଦ ପିଇବା ପରେ ସେ ଡାଇଲଗ୍ ଥିଲା, ତମେ ନୀଳ କଇଁ ରଙ୍ଗର ଛୁରୀ ମତେ ଆସି ଚିରି ଦେଇଯାଅ, ଚାହିଁଲା ବେଳକୁ ମୁଁ ନୁହେଁ ତମେ ରକ୍ତରେ ଭିଜିଥାଅ। ସାଟାର ଡାଇଲଗ୍ ଥିଲା ମୋ ପ୍ରେମିକାକୁ। ମୁଁ ତ ଆଗରୁ କହିଛି ଯେ ଷ୍ଟେଜରେ ଆକ୍ଟିଂ କରିବା, ଡାଇଲଗ୍ କହିବା ଏବଂ ଷ୍ଟୁଡ଼ିଓରେ ଆକ୍ଟିଂ କରିବା, ଡାଇଲଗ୍ କହିବା ବହୁତ ଫରକ। ସେଠି ଆମର ରୋମାନ୍ସ ଏତେ ଇମୋସନ୍ ହେଇଯାଉ ଯୋଉ କି ଅଡ଼ିଏନ୍ସ ଏଇ ହୁଡ଼ସି କ'ଣ କଲା।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for coming to our show. କିନ୍ତୁ ଯିବା ପୂର୍ବରୁ ସ୍ମାଇଲ୍ ପ୍ଲସ୍ ତରଫରୁ ଛୋଟ ଗିଫ୍ଟ ହ୍ୟାମ୍ପର ଦେବାକୁ ଚାହିଁବି ଦି ଜଣଙ୍କୁ। Thank you so much for coming to our show.
Thank you, thank you.
ଆପଣଙ୍କୁ ମଧ୍ୟ ସ୍ମାଇଲ୍ ପ୍ଲସ୍ ତରଫରୁ ଛୋଟ ଗିଫ୍ଟ ହ୍ୟାମ୍ପର। ଆପଣଙ୍କୁ ବହୁତ ସାରା ଗୁଡ୍ ୱିଶେସ୍ ଆପଣଙ୍କର ଅପକମିଂ ସବୁ ପ୍ରୋଜେକ୍ଟ ପାଇଁ। ଏମିତି ହିଟ୍ ପରେ ହିଟ୍ ବହି ଦେଇ ଚାଲନ୍ତୁ ଆଉ ଆପଣ ଲୋକମାନଙ୍କର ମନରେ, ଦର୍ଶକଙ୍କ ମନରେ ଏମିତି ଘର କରି ରହିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆମ କାର୍ଯ୍ୟକ୍ରମକୁ ଆସିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।